ମିନିଟ୍ ବସ୍ରେ ଆସିଲା ପରେ ଡାଉନ୍ ଟାଉନ୍ରୁ, ଖାଲି ଡାଉନ୍ ଟାଉନ୍ରୁ, ସ୍ପେଶାଲି ପୋର୍ଟରୁ ବସ୍ ଧରିକି ଆସିଲି, ସଟଲ୍ ବସ୍, ଫ୍ରି ବସ୍ 10 ମିନିଟ୍। ପୁଣି ଡାଉନ୍ ଟାଉନ୍ରୁ 20 ମିନିଟ୍ ଆସିକି ଏଠି ପହଞ୍ଚିଲି। ଟୋଟାଲ୍ 30 ମିନିଟ୍, ଯିବା ବି 30 ମିନିଟ୍, ପାଖାପାଖି 1 ଘଣ୍ଟା, 1 ଘଣ୍ଟା 15 ମିନିଟ୍ ଭଳିଆ ଲାଗିବ। ଏବେ ମୁଁ ଏକା ଅଛି ଆଜି, ମୋ ସାଙ୍ଗରେ କେହି ନାହାନ୍ତି, ମୁଁ ଏକା ଆସିଛି। ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ଏଇ ଯେଉଁ ପିସା ଟାୱାର ଦେଖିବା ପାଇଁ। 5 ଡିଗ୍ରୀ ପାଖାପାଖି ସେଟା ମାନେ ଦେଢ଼େଇକି ଅଛି ସେ ଟାୱାରଟା। 200 ବର୍ଷ ଧରିକି ସେ ଟାୱାର ତିଆରି ହେଇଥିଲା। ଓକେ। ୱାଓ, ଆପଣମାନେ ନ ଦେଖିଲେ ଆପଣ ଜାଣିପାରିବେନି ନିଜ ଆଖିରେ। ମୁଁ ୟୁଟ୍ୟୁବରେ ଦେଖିଛି, ବହୁତ ସାରା ଭିଡ଼ିଓ ଦେଖିଛି, ବହୁତ ସାରା ଭିଡ଼ିଓ, କିନ୍ତୁ ନିଜେ ନ ଦେଖିଲେ ଆପଣ କହିବେନି ନା ସତରେ ଏଇଟା କ'ଣ ବିଲ୍ଡିଂ ସତରେ 5 ଡିଗ୍ରୀ ଦେଢ଼େଇକି ଅଛି। ଆସିକି ଫାଇନାଲି ପିସା ଟାୱାର, ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଓ, ବହୁତ ସୁନ୍ଦର ଅଛି। ଫାଷ୍ଟ ଫାଷ୍ଟ ଗୋଟେ ଗୋଟେ ବିଲ୍ଡିଂ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଫାଷ୍ଟ ବିଲ୍ଡିଂଟା ଦେଖିବା। ଇଏ ପିସା ଟାୱାର ପୂର୍ବରୁ ଆଉ ମାନେ ଫାଷ୍ଟ ବିଲ୍ଡିଂ ଆପଣ ଦେଖିପାରୁଥିବେ, ବହୁତ ବଡ଼ ଚର୍ଚ୍ଚ ଗୋଟେ ଅଛି, ଦୁଇଟା ଚର୍ଚ୍ଚ ଏଠି ଅଛି। ଫାଷ୍ଟ ଚର୍ଚ୍ଚ ଦେଖନ୍ତୁ, ମୋ ପଛପଟେ ଯେଉଁ ଚର୍ଚ୍ଚଟା ଅଛି, ତାପରେ ଆଉ ଗୋଟେ ଚର୍ଚ୍ଚ ଏଠି ଅଛି ସେକେଣ୍ଡ, ତାପରେ ଦ ଲିନେନ୍ ଟାୱାର ପିସା। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ପିସା ଟାୱାର, ଲିନେନ୍ ଟାୱାର of Pisa। ପିସା ଟାୱାର ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ମୋ ପଛପଟରେ ଯେଉଁ ବିଲ୍ଡିଂ ଅଛି କେତେ ଦେଢ଼େଇକି, ଆପଣ ଜାଣିପାରୁଛନ୍ତି ନାହିଁ ଦେଖନ୍ତୁ, ଭଲକିନା ଦେଖେଇ ଦେଉଛି ଆପଣଙ୍କୁ। ପୁରା ଦେଢ଼େଇକି ଅଛି, ପୁରା 5 ଡିଗ୍ରୀ ପାଖାପାଖି ଦେଢ଼େଇକି ଅଛି। କେତେ ଲମ୍ବା ବିଲ୍ଡିଂ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପାଖକୁ ଯିବା, ଚାଲନ୍ତୁ ଦେଖିବା।